ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। କେନ୍ଦ୍ରାପଡ଼ା ଛତାରେ ଥିବା ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଏଥିସହ ଭଦ୍ରକ ଶ୍ୱଶୁର ଘର, ଚୌଦ୍ୱାରର ବାସଭବନ, ଭୁବନେଶ୍ୱର ପାହାଳ ସମେତ 7ଟି ସ୍ଥାନରେ ଏକାଠି ରେଡ୍ ଜାରି ରହିଛି। ବିଳମ୍ବିତ ରାତିରୁ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ପ୍ରମୋଦଙ୍କ ଘର ସମେତ ଅଫିସରେ ଚଢ଼ାଉ, କେନ୍ଦ୍ରାପଡ଼ାରେ ଚଢ଼ାଉ ଚାଲିଛି, ଚୌଦ୍ୱାରରେ ମଧ୍ୟ ଚଢ଼ାଉ ଚାଲିଛି, ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ଏ ହେଉଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ ଜଳସମ୍ପଦ ବିଭାଗର ପ୍ରମୋଦ ରାୟ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ବଡ଼ ଅଭିଯୋଗ ୟାଙ୍କ ନାଁରେ ରହିଛି ଏବଂ ସେଥିପାଇଁ ବିଳମ୍ବିତ ରାତିରୁ ଚଢ଼ାଉ ଚାଲିଛି, ଏପର୍ଯ୍ୟନ୍ତ ବି ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। କେନ୍ଦ୍ରାପଡ଼ା ଛତାରେ ଥିବା ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଏଥିସହ ଭଦ୍ରକ ଶ୍ୱଶୁର ଘର, ଚୌଦ୍ୱାରର ବାସଭବନ, ଭୁବନେଶ୍ୱର ପାହାଳ ସମେତ 7ଟି ସ୍ଥାନରେ ଏକାଠି ରେଡ୍ ଜାରି ରହିଛି। ବିଳମ୍ବିତ ରାତିରୁ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ପ୍ରମୋଦଙ୍କ ଘର ସମେତ ଅଫିସରେ ଚଢ଼ାଉ, କେନ୍ଦ୍ରାପଡ଼ାରେ ଚଢ଼ାଉ ଚାଲିଛି, ଚୌଦ୍ୱାରରେ ମଧ୍ୟ ଚଢ଼ାଉ ଚାଲିଛି, ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ଏ ହେଉଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ ଜଳସମ୍ପଦ ବିଭାଗର ପ୍ରମୋଦ ରାୟ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ବଡ଼ ଅଭିଯୋଗ ୟାଙ୍କ ନାଁରେ ରହିଛି ଏବଂ ସେଥିପାଇଁ ବିଳମ୍ବିତ ରାତିରୁ ଚଢ଼ାଉ ଚାଲିଛି, ଏପର୍ଯ୍ୟନ୍ତ ବି ଚଢ଼ାଉ ଜାରି ରହିଛି।